ମୋ ନାଁ ସୁନୀଲ କୁମାର ଦତ୍ତ, ସାଲେପୁର ପାଗାରୁ ଆସିଛି।
ସାଲେପୁର ପାଗା, କ୍ଷୀରମୋହନ ଜାଗା, ସୁନୀଲ କୁମାର ଦତ୍ତ। ହଉ ଦତ୍ତ ବାବୁ, କ'ଣ କେମିତି ଖବର? ମହାପ୍ରଭୁଙ୍କ ଦର୍ଶନ କେମିତି କ'ଣ ଅନୁଭବ କରିଛ ଟିକେ କହିଲ।
ଅନୁଭବ ତ ଅନେକ, ଜନ୍ମରୁ ଅନୁଭବ କରି କରି ଚାଲୁଛି। ମୁଁ ମାସକୁ ଥରେ ଲେଖା ଜଗନ୍ନାଥଙ୍କ କତିକି ଆସେ। ଏମିତି ଦିନେ ମୋ ମାଆଙ୍କର ଦେହ ଖରାପ ଥିଲା, ତା ଅନୁଭୂତି ଭିତରେ ମୁଁ କହୁଛି, ମୋ ନିଜ ମା ଦେହ ଖରାପ ଥିଲା 2018ରେ। ମୁଁ ଏଇ ଆସି ଠାକୁରଙ୍କୁ କହିଥିଲି, ଏତେ କଷ୍ଟ ଦିଅ ନା, କେମିତି ମାଆଙ୍କର ଉଦ୍ଧାର କରିଦିଅ। ଆସି କହିଲି, କହିଲେ ମୋତେ ଏମିତି ଲାଗିଲା 21 ଦିନ ଅପେକ୍ଷା କର। ଠିକ୍ 21 ଦିନ ପରେ ପରେ ମାଆଙ୍କର ଦେହାନ୍ତ ହେଇଗଲା, କଷ୍ଟ ଭୋଗୁଥିଲେ ଏମିତି। ତାପରେ ଆସିଲା ମୋ ଜୀବନରେ ମୁଁ ମାଗିଥିଲି ଠାକୁର ଗୋଟେ ମୋ ପୁତ୍ର ଦିଅ। ପୁତ୍ର ଦେଲା ପରେ ମୋତେ ଏମିତି ଏଠି ଗୁଆ ବସାଇଥିଲି ଗୋଟେ, ଠାକୁର ଆସିଲା ପରେ ମୋର ଗୋଟେ ପୁତ୍ର ଜନ୍ମ ହେଲା। ପୁତ୍ର ଜନ୍ମ ହେଲା ପରେ ଏମିତି 5 ବର୍ଷ ହେଲା ପର୍ଯ୍ୟନ୍ତ ପାଟି ଖୋଲୁନଥିଲା। ମୁଁ ଆସି ଜଗନ୍ନାଥଙ୍କୁ କହିଲି, କ'ଣ ଏମିତି ପୁଅ ଦେଲ, ଦେଖିଲା ପାଟିଟା ଭଲ କି ଖୋଲି ପାରୁନି। ଠିକ୍ ପାଖାପାଖି 3 ମାସ ପରେ ପୁଣି ତାର ପାଟି ଖୋଲିଗଲା। ଜୟ ଜଗନ୍ନାଥ। ସିଏ ପୁରୀ ଆସିଲା ମାନେ ତାର ଜଗନ୍ନାଥଙ୍କ ଯେତିକି ଇଏ ସମୁଦ୍ର କୂଳର ଦର୍ଶନ କରିବା ଏବଂ ପୁରୀ ଇଏ କରିବା, ଏ ହେଉଛି ଅନୁଭୂତିର କଥା। ଆଉ ଘରେ ସବୁବେଳେ ଆମେ ଜୟ ଜଗନ୍ନାଥ ଟିଭି ଦେଖୁ, ଅନୁଭୂତି ହୁଏ ବେଳେବେଳେ। କେତେବେଳେ ସୁଯୋଗ ମିଳିଲେ ଆମେ ଟିକେ କହିବୁ। ଆଜି ସୁଯୋଗ ମିଳିଛି, ଆମେ ନିଜର ଅନୁଭୂତି କହିପାରିଲୁ। ବହୁତ କଥା ଅଛି। ସବୁ ମାସରେ ଥରେ ଲେଖା ମୁଁ ଆସେ। ଆଜି ବି ସେଇ ସାଙ୍ଗମାନଙ୍କ ସହିତ ଗହଣରେ ଆସିଛି। ପୁରା ଛୋଟ ଛୋଟ ଭାଇମାନେ ବସିଛନ୍ତି, ଆଗରେ ଅଛନ୍ତି। କହିଲେ ଯାଇ ଟିକେ କୁହ ଆମ ସାଲେପୁର ପାଗା କଥା ଏମିତି।
ବାସ୍ତବରେ ସେ ଯାହା କହିଲେ ସବୁ ଛୋଟ ଛୋଟ। କାହିଁ କହିଲେ ସମସ୍ତଙ୍କ ଛପର ଅଛି, ଭାଇଙ୍କର ଛପର ଟିକେ ଟିକେ କମିଗଲାଣି, ତେଣୁ ଛୋଟ ଛୋଟ। ଆଉ ସମସ୍ତେ ଛୋଟ ଛୋଟ। ଆଚ୍ଛା ହଉ ଭାଇ, ସମସ୍ତେ ସାଙ୍ଗ ଆଉ କ'ଣ ଆଉ। ଆଚ୍ଛା, ଜୟ ଜଗନ୍ନାଥ ଟିଭି କେମିତି କ'ଣ ଦେଖ?
ଜୟ ଜଗନ୍ନାଥ ଟିଭି ସକାଳ ଉଠେ ମୁଁ 5ଟା ବେଳେ, 5:30ରୁ ଖୋଲା ହୁଏ ଟିଭି ପୁରା। ମଝିରେ ଟିକେ ଖରାବେଳେ ଟିକେ ରେଷ୍ଟ ଦିଆଯାଏ, ତାପରେ ସନ୍ଧ୍ୟାବେଳେ ଆରମ୍ଭ ହେଇଯାଏ।
ଭାଇ ଗୋଟେ କାମ କର, ମୋ ସହିତ କ'ଣ ପୁରୁଣା ଶତ୍ରୁତା ଅଛି? ଆମେ ତା ଏଇରେ ପ୍ରଥମ ଥର ମିଶୁଛୁ।
ଟିଭିରେ ମାତ୍ର ଆପଣଙ୍କୁ ଦେଖେ, ଆପଣଙ୍କୁ ପୁରା ଦେଖୁଛି ଟିଭିରେ। ମୁଁ କହିଲି ବେଳେବେଳେ ଆସିଲେ କହିଲେ ଆଜି ଅନୁଭୂତି କହିବା। ସାନ ଭାଇ କହିଲେ ଇଏ ତ ଗୋଟାଏ ଚ୍ୟାନେଲରେ ଆସୁଛି, ଆମେ ଯେତେ।
ମୁଁ ଏଇଥିପାଇଁ କହିଲି, ଏ ଯେଉଁ କହିଲେ ଖରାବେଳେ ଟିକେ ରେଷ୍ଟ ନିଅ, ଆମ କାମଟି ଖରାବେଳେ, ଆମେ ଖରା ଟିକେ, ଇଏ ଖରାବେଳେ ବନ୍ଦ କରିଦେଲେ ଭାଇ ଆମର ତାଙ୍କର ସମ୍ପର୍କ କ'ଣ ରହିବ କହିଲ?
ମଧ୍ୟାହ୍ନ 2:30 ପରେ ପରେ।
ଏମିତି କଥା କି 2:30 ପରେ? ଭାଇ, ମୋ ଭାଇଟା ବହୁତ ବହୁତ ଧନ୍ୟବାଦ।
ସରିଲା ପରେ ଟିକେ ରେଷ୍ଟ ଟିକେ ଯେଉଁ ଅଛି, ଟିକେ ସମୟ ଦେବାକୁ ପଡ଼େ। ଜୟ ଜଗନ୍ନାଥ।
ବଢ଼ିଆ ବଢ଼ିଆ। ଆଚ୍ଛା ହଉ, ନାଇଁ ଜୟ ଜଗନ୍ନାଥ କ'ଣ ଅଗଣିତ ଜଗନ୍ନାଥ ପ୍ରେମୀ ଚାହିଁଛନ୍ତି, ସେମାନଙ୍କୁ ଗୋଟିଏ ପଦରେ କ'ଣ ବାର୍ତ୍ତା ଦେବାକୁ ଚାହିଁବେ ଦିଅନ୍ତୁ।
ସର୍ବଘଟେ ଜଗନ୍ନାଥ, ମାନବ ସେବା ମାଧବ ସେବା। ଜଗନ୍ନାଥ କତିକି ନ ଆସୁଛ ମଧ୍ୟ କିଛି ମାଧବ ସେବା କର। ଏଇଟା ହିଁ ମୋ ଅନୁଭୂତିର କଥା କହୁଛି। ଯଦି 5ଟି ଲୋକକୁ ତୁମେ ଗୋଟେ ଦେଇପାରିଲ ଅନ୍ନ, ସିଏ ତାଠାରୁ ପୂର୍ଣ୍ଣ ଜଗନ୍ନାଥଙ୍କ କହିନାହାନ୍ତି କିଛି। ପ୍ରଥମ ମାଧବ ସେବା ହିଁ ମାନବ ସେବା ହିଁ ମାଧବ ସେବା। ଏଇଟା ହେଉଛି ଆଜିର ମାନେ ମୋର ନିଜ ଅନୁଭୂତି। ବା ମୁଁ ସମସ୍ତଙ୍କୁ କହେ, ଆସ ମୋ ଘରେ ଟିକେ ଖାଇଦେଇ ଯାଅ, ପାଣି ଟିକେ ପିଇ ଦେଇ ଯାଅ, ନହେଲେ ଆସିକିନି। ମୁଁ ମୋର ଏଇଟା ହେଉଛି ମୋର ସମସ୍ତଙ୍କୁ କହେ, ମୋ ଘରକୁ ଆଇଛନ୍ତି ଟିକେ ନା କିଛି ଯାହା ହେଲେ ସାନ ଦାଦା ଖୁଡ଼ି ଯିଏ ବି ଆସେ, କ'ଣ ଟିକେ ପାଣି ପିଇ ଦେଇ ଯାଅ ପଛେ, ଚା ଟିକେ ପିଇ ଦେଇ ଯାଅ, ଜଳଖିଆ ଟିକେ ଖାଇ ଦେଇ ଯାଅ। ଏଇ ହେଉଛି ମୋର ଅନୁଭୂତିର। ଜଗନ୍ନାଥ ମୋତେ ଏତିକି ଦେଇଛନ୍ତି, ମୁଁ ଯାହା ମାଗିଛି ଆଜି ମୁଁ ଜଗନ୍ନାଥଙ୍କ କତିରେ ଆଜି ମୁଁ ଯେତିକି ଦେଇଛି, ଯେପର୍ଯ୍ୟନ୍ତ ବଞ୍ଚିଛି ଜଗନ୍ନାଥଙ୍କୁ ତ ମାନେ ଭୁଲି ମାନେ ହୃଦୟରୁ ବାହାରି ପାରିବନି। ସେଇଥିପାଇଁ ଜଗନ୍ନାଥଙ୍କୁ କହେ, ଠିକ୍ ହାତ ଗୋଡ଼ ଚାଲୁ ଚାଲୁ ଯେମିତି ମୋର ଜୀବନ ଯାଉ ସେଇ।
ଏଇନା ଆଉ ଯାଉ, ଏଇନା ଆଉ ଯାଉ ଯାଉ ନାଁଟା ଧରନି, କାରଣ ଏତେ ପର୍ଯ୍ୟନ୍ତ ଭଲ ଥିଲା। ଘରେ ଯିଏ ଚାହିଁଥିବେ କହିବ ଏ ବାବୁ।
ଘରେ ଜାଣିଛନ୍ତି, ମାନେ ଭାବ ବିହଳ ହେଇଯାଏ। ସେ ଜାଣିଛନ୍ତି, ଘରମଣି ଜାଣିଛନ୍ତି, ସିଏ କିଛି ନହେଲେ ଲୋକ 3 ଜଣଙ୍କୁ ଡାକିକି ଖାଇବାକୁ ଦିଆହବ।
ଏଇଟା ଠିକ୍ ଅଛି, କିନ୍ତୁ ହାତ ଗୋଡ଼ ଚାଲୁଥାଉ ଯିବା କଥା କହିଲା ବେଳକୁ ମୋତେ ଗାଳି ଦେବେ ଘରେ।
ନାଇଁ, ଇଏ ହେଉଛି ସଂସାର। ମୁଁ LIC agency କରୁଛି, ମାନବ ସେବା ସେବେଠାରୁ କରିଆଉଛି। ଆଜି ମଧ୍ୟ ZM club member ବି ଆଜି ଅଛି। ଆଜି ସମସ୍ତଙ୍କର କି କହନ୍ତି ତମେ LIC କରୁଛ ଯାହା ପଇସା, ନା ନା, ଇଏ ବି ଗୋଟେ ସେବା କାର୍ଯ୍ୟ କରୁଛ।
ଇଏ ବଢ଼ିଆ ଜନତା ଇଏ, କାହିଁ କହିଲେ ଆଉ ଇଏ ମାନବ ସେବା ମାଧବ ସେବା ହବନି ଆଉ କ'ଣ? ହଏ ବାବୁ, ତମେ ତ ନେଇକି ଯାଉଛ, ମୁଁ ଦେବି, ମଲା ପରେ କିଏ ଖାଇବ? ଇଏ ମାଧବ ସେବା ହଉଛି। ଆଉ ଭାଇ ମହାପ୍ରଭୁ କରନ୍ତୁ ଆଗକୁ କେମିତି ବନିକି। ବର୍ତ୍ତମାନ ଡିଓ ପୋଜିସନକୁ ଗଲାଣି ନା ନାଇଁ?
ମୁଁ ବର୍ତ୍ତମାନ ZM club member ଅଛି, CM club member. ଈଶ୍ୱରଙ୍କ ଇଚ୍ଛା, ଜଗନ୍ନାଥ ଚାହିଁଲେ ଆର ବର୍ଷ ମଧ୍ୟ CM club member ହେଇଯିବି।
ଆରେ ବାহ, ବହୁତ ବହୁତ। ଆପଣମାନେ ସମସ୍ତେ ଖୁସି ହୁଅନ୍ତୁ, ଏମିତି ଆଗକୁ ଯାଆନ୍ତୁ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ। ମହାପ୍ରଭୁ ମଙ୍ଗଳ କରନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।